Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ୟୁଜଫୁଲ୍ ଆପ୍ଲିକେସନ୍ ବିଷୟରେ କହିବି। ତ ଆପଣମାନେ ସବୁବେଳେ କହୁଛନ୍ତି କି କେଉଁଠୁ ଆପଣଙ୍କୁ ମ୍ୟାଟେରିଆଲ୍ସ ମିଳିବ। ତ ଆପଣ ଯଦି ଯେକୌଣସି ପୋଷ୍ଟ ପାଇଁ ଆପଣ ପ୍ରିପାରେସନ୍ସ କରୁଛନ୍ତି, ହୁଏତ TGT ହୁଏ ବା PGT ହଉ, ଯାହା ବି ଆପଣ ପ୍ରିପାରେସନ୍ସ କରୁଛନ୍ତି, ତ ଆପଣଙ୍କୁ TGT social science ହଉ, TGT science ହଉ, ତ ଆପଣଙ୍କର ମ୍ୟାଥମେଟିକ୍ସ ହଉ ବା PGTର ଯେକୌଣସି ଆପଣଙ୍କର ଯେକୌଣସି କେମିଷ୍ଟ୍ରି, ଫିଜିକ୍ସ ଯାହା ବି ହଉ ଆପଣଙ୍କର, ତ ଆପଣଙ୍କୁ ଷ୍ଟଡି ମ୍ୟାଟେରିଆଲ୍ସ ଏଇଠୁ ବହୁତ ଭଲ ଭଲ ଷ୍ଟଡି ମ୍ୟାଟେରିଆଲ୍ସ ମିଳିଯିବ ଆଣ୍ଡ ଆପଣ ତାକୁ ନିହାତି ଭାବରେ ତାକୁ ୟୁଜ୍ କରିକି ଫଲୋ କରିପାରିବେ। ତ କିଛି ପିଲା ଯେଉଁମାନେ କି ଜାଣିପାରୁନାହାନ୍ତି, ତ ସେମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ସେୟାର କରିଛି। ତ କିଛି ପିଲାମାନେ ମୋତେ ନିହାତି ଭାବରେ ପଚାରୁଥିଲେ କି NCERTର ଯାହା ବି ବୁକ୍ସ ରହିଛି ତାକୁ ଆମେ କିଣିବୁ କି ନାହିଁ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହି ରଖିବି କି ଆପଣଙ୍କୁ ସବୁ ବୁକ୍ସ ଯାହା ବି ରହିଛି ସବୁ କିଛି କିଣିବାର କିଛି ନେସେସରି ନାହିଁ। ତ ଆପଣଙ୍କୁ ଏଇ ଯେଉଁ ଆପ୍ଲିକେସନର ଯେଉଁଟା ରହିଛି, ଲିଙ୍କ୍ ରହିଛି, ତାକୁ ମୁଁ ଡେସ୍କ୍ରିପସନରେ ଦେଇଦେବି। ତ ସେଇ ଲିଙ୍କ୍କୁ ଆପଣ କ୍ଲିକ୍ କରିକି ଡାଇରେକ୍ଟଲି ଆପଣ ଆପ୍ଲିକେସନଟାକୁ ଡାଉନଲୋଡ଼ କରିନେବେ। ସେଇଥିରୁ ଆପଣଙ୍କୁ ସବୁ କିଛି ଷ୍ଟଡି ମ୍ୟାଟେରିଆଲ୍ସ ଆପଣ PDF ଆକାଉଣ୍ଟରେ ତାକୁ ଡାଉନଲୋଡ଼ କରିକି ତାକୁ ରଖିକି ମୋବାଇଲରେ ତାକୁ ଆପଣ ପଢ଼ିପାରିବେ। ତ କିଛି ବୁକ୍ସ ଆପଣଙ୍କୁ କିଣିବାକୁ ପଡ଼ିବନି। ତ ଆପଣ ଯଦି OTET ଯାହା ବି ଆପଣଙ୍କର CTET exams, ସେଥିପାଇଁ ମଧ୍ୟ ପ୍ରିପାରେସନ୍ସ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଏଇଠୁ ମିଳିଯିବ। ଏଠୁ ସବୁ କିଛି ସବୁ ଷ୍ଟାଣ୍ଡାର୍ଡ଼ର ବୁକ୍ସ ଏଇଠି ରହିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଏଠି NCERTର ବୁକ୍ସ ରହିଛି, NCERT solutions ରହିଛି, NCERT କି ନୋଟ୍ସ ମଧ୍ୟ ଏଥିରେ ରହିଛି। ତ ମୁଁ ଆପଣଙ୍କୁ ବୁକ୍ସ ଫାଷ୍ଟ ଦେଖାଇ ଦେଉଛି, ଦେଖନ୍ତୁ। ତ NCERT books English ମିଡ଼ିୟମରେ ଆପଣ ଯିବେ, ତ ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ର ଆପଣ ଯେମିତି ପ୍ରିପାରେସନ୍ସ କରୁଛନ୍ତି, ସପୋଜ୍ ଆମେ ଏବେ କହିବା OAVSର TGT ପାଇଁ ଯଦି ଆମେ ଦେଖିବା, ତ TGT ପାଇଁ ଆପଣଙ୍କୁ ମେନଲି ମୁଁ କହିଥିଲି ଫଲୋ କରିବାକୁ 9 10 ଷ୍ଟାଣ୍ଡାର୍ଡ଼ର ବୁକ୍ସ ଗୁଡ଼ା ଫଲୋ କରିବେ, because ସେଇଥିରୁ ଆପଣଙ୍କର ବେଶୀ କ୍ୱେଶ୍ଚିନ୍ ଆସୁଛି। ତ ଆପଣ 11 12ର ବୁକ୍ସ ମଧ୍ୟ ଦେଖିପାରିବେ, ବଟ୍ 9 10ର ଆଗେ ହିଁ ତାକୁ ପଢ଼ିଲେ ଆପଣଙ୍କର କନସେପ୍ଟ କ୍ଲାରିଫିକେସନ୍ ଆଗେ ହେଇଯିବ। ତ ତେଣୁକରି ଦେଖନ୍ତୁ ଏଇଠି, ତ ମୁଁ 9 ଷ୍ଟାଣ୍ଡାର୍ଡ଼ର ଆପଣଙ୍କୁ ଦେଖାଇ ଦେଉଛି ବୁକ୍ସ। ତ ଆପଣଙ୍କୁ ଏଇଠି ମିଳିଯିବ ଆପଣଙ୍କର ବୁକ୍ସ ଯାହା ବି ରହିଛି। ଜଷ୍ଟ ସେକେଣ୍ଡ, ଏଠି ଦେଖନ୍ତୁ, ଆସିଗଲା ବୁକ୍ସ ଏଇଠି। ତ ଆପଣଙ୍କର ବୁକ୍ସ ଆସିଲା, ତ ତାପରେ ଆପଣଙ୍କୁ କେଉଁଥିପାଇଁ ଆପଣ ପ୍ରିପାରେସନ୍ସ ଆପଣ କରୁଛନ୍ତି, ତ ସେଇଟାକୁ ଦେଖିବାକୁ ପଡ଼ିବ। ତ ଯଦି ଆପଣ ସୋସିଆଲ ଷ୍ଟଡିଜ୍ ବା ସୋସିଆଲ ସାଇନ୍ସ ପାଇଁ ଯଦି ପ୍ରିପେୟାର କରୁଛନ୍ତି, ତ ସୋସିଆଲ ଷ୍ଟଡିଜ୍କୁ ଆପଣ ଯିବେ। ତ ସୋସିଆଲ ଷ୍ଟଡିଜ୍ରେ ଆପଣଙ୍କର ଯାହା ବି ରହିଛି ବୁକ୍ସ, ଏଇଠି ଦେଖିପାରୁଥିବେ ଆପଣଙ୍କର ରହିଛି ଡେମୋକ୍ରାଟିକ୍ ପଲିଟିକ୍ସ, କଣ୍ଟେମ୍ପରାରୀ ଇଣ୍ଡିଆ, ତ ସବୁ ରହିଛି। ତ 9th ଷ୍ଟାଣ୍ଡାର୍ଡ଼ର ଏସବୁ ବୁକ୍ସ। ତ ଆପଣ ଖୋଲିବେ ସପୋଜ୍ ଗୋଟେ ବୁକ୍ସ, ତ ତା ଭିତରେ ଦେଖନ୍ତୁ ଆପଣଙ୍କର ୟୁନିଟ୍ ସବୁ ରହିଛି, କେଉଁ କେଉଁ ବୁକ୍ସ ସବୁ ରହିଛି। ତ ଏଇଟା ମୁଁ ଅଲରେଡ଼ି ଡାଉନଲୋଡ଼ କରିଥିଲି। ତ ଦେଖନ୍ତୁ, ଇଣ୍ଡିଆର size, location, physical features of India, drainage ରହିଛି, କ୍ଲାଇମେଟ୍ ରହିଛି, ତାପରେ ଆପଣଙ୍କର ଯାହା ବି ଚାପ୍ଟର୍ସ ରହିଛି ସେମିତି ଏଇଟା 9th ଷ୍ଟାଣ୍ଡାର୍ଡ଼ର, 10th, 11th, 12th ସବୁର ଆପଣଙ୍କୁ ସେମିତି ମିଳିଯିବ। ତାକୁ ଆପଣ ଡାଇରେକ୍ଟ ଅନଲାଇନ୍ ମଧ୍ୟ ଓପନ୍ କରିକି PDF file ପଢ଼ିପାରିବେ, ଅଦରୱାଇଜ୍ ଡାଉନଲୋଡ଼ କରିକି PDF file ମଧ୍ୟ ଆପଣ ରଖିକି ତାକୁ ଲ୍ୟାପଟପ୍ ବା ଆପଣଙ୍କ ମୋବାଇଲ ଯେଉଁଥିରେ ବି ପଢ଼ିପାରିବେ। ତ ସେମିତି ଯଦି ଆମେ ଦେଖିବା, ତ ଆପଣଙ୍କର ସବୁର ବି ରହିଛି, ସବୁର ଯେମିତି ଆପଣ ଯଦି ଚାହିଁବେ କି ସାଇନ୍ସର, ତ ସାଇନ୍ସର ବି ସେମିତି ଆପଣଙ୍କୁ ମିଳିଯିବ 9th ଷ୍ଟାଣ୍ଡାର୍ଡ଼ର ସବୁ। ତ ଯଦି ଆପଣ 9th ଷ୍ଟାଣ୍ଡାର୍ଡ଼ର ଛାଡ଼ିକି ଅଲଗା କିଛି ଆଉ ଯଦି ଅନ୍ୟ କିଛି ଚାହୁଁଛନ୍ତି ଅଲଗା ଷ୍ଟାଣ୍ଡାର୍ଡ଼ର ଦେଖିବା ପାଇଁ, ତ ତେଣୁକରି ଆପଣଙ୍କୁ ବ୍ୟାକ୍ ଯିବାକୁ ପଡ଼ିବ ଆଣ୍ଡ ଯାଇକି ଯାହା ବି ରହିଛି ନାଇନ୍ଥର, 10thର, 11th, 12th, 6, 7, 8, 9 ସବୁର ରହିଛି। ତ ଆପଣ ବୁକ୍ସ ଡାଉନଲୋଡ଼ କରିବେ ଆଣ୍ଡ ପଢ଼ିବେ। ତ ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଆପ୍ଲିକେସନ୍ର, ତାକୁ ଆପଣ ଇନଷ୍ଟଲ୍ କରନ୍ତୁ ଆଣ୍ଡ ନିହାତି ଭାବରେ ଆପଣଙ୍କୁ ବହୁତ ହି ହେଲ୍ପ ଏଥିରୁ ମିଳିବ। ତ ଆଣ୍ଡ ହେଲ୍ପଫୁଲ୍ ମଧ୍ୟ ଏଠି ରହିବ ଭିଡ଼ିଓଟି ଆଉ ଆପ୍ଲିକେସନ୍ଟି। ତ ଆପଣ ୟୁଜ୍ କରନ୍ତୁ ଆଣ୍ଡ ମୋତେ ଆପଣ କେମିତି ଆପଣ ତାକୁ ୟୁଟିଲାଇଜ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ମେସେଜ୍ କରିକି ଜଣାନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। So thank you for watching.